କଟକରେ ବଢ଼ିଲା କରୋନା ଚିନ୍ତା। କରୋନା ନିୟମ ଉଲ୍ଲଂଘନ ଅଭିଯୋଗରେ କଟକରେ ସିଲ୍ ହେଲା ସୁପର ମାର୍କେଟ। ରାଣୀହାଟରେ ଥିବା ଏହି ସୁପର ମାର୍କେଟରେ କୋଭିଡ ନିୟମ ଉଲ୍ଲଂଘନ ନେଇ ଏପରି କଡ଼ା ପଦକ୍ଷେପ ଗ୍ରହଣ କରିଛି କଟକ ମହାନଗର ନିଗମ। ସେପଟେ ରେଭେନ୍ସାରୁ ପୁଣି ଜଣେ ପଜିଟିଭ ଚିହ୍ନଟ ହେବା ପରେ ଏହାକୁ ମିଶାଇ ରେଭେନ୍ସାରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3କୁ ବୃଦ୍ଧି ହୋଇଛି। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଜି ଓ ଆସନ୍ତାକାଲି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦେଇଛନ୍ତି।
ବିଶ୍ୱବିଦ୍ୟାଳୟର ପାଠପଢ଼ା ତ ବନ୍ଦ ହେଉନି। ଆମେ ବର୍ତ୍ତମାନ ସୁଦ୍ଧା ତ ଫାଇନାଲ୍ ଡିସିସନ୍ ହେଇନି, କାହିଁକିନା ଆଜି ଭାଇସ୍ ଚାନ୍ସେଲର ଆସୁଛନ୍ତି 4:30 5ଟା ବେଳକୁ। କିନ୍ତୁ ପାଠପଢ଼ା କଣ୍ଟିନ୍ୟୁ କରିବ, ଅନଲାଇନ୍ ହଉ ଅଫଲାଇନ୍ ଯଦି ନ ହେଇପାରିବ ଅନଲାଇନ୍ରେ ପାଠପଢ଼ା କଣ୍ଟିନ୍ୟୁ କରିବ। ପାଠପଢ଼ା ତ କଣ୍ଟିନ୍ୟୁ କରିବ। ରେଭେନ୍ସାରେ କୋଭିଡ଼ ସଂକ୍ରମଣ ତ ଅଣ୍ଡର କଣ୍ଟ୍ରୋଲ ଅଛି ଏଇନେ, କାହିଁକିନା ଆମ ପାଖରେ ବର୍ତ୍ତମାନ ସାଇକୋଲୋଜି ଡିପାର୍ଟମେଣ୍ଟର ଗେଷ୍ଟ ଫ୍ୟାକଲ୍ଟି 2 ଜଣଙ୍କର ଖବର ଅଛି ଯେଉଁମାନେ କି ଇନଫେକ୍ଟେଡ଼।
ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, କାରଣ ଯଦି କଟକର କଥା କହିବା ପରେ ଗୋଟିଏ ପ୍ରଥମରୁ ଯଦି ଦେଖିବା, ପ୍ରଥମେ ଗୋଟିଏ ଘରୋଇ କଲେଜରୁ କିଛି ଜଣ କରୋନା ଆକ୍ରାନ୍ତ ବାହାରିଥିଲେ, ତାପରେ ଗୋଟିଏ ସ୍କୁଲରୁ କରୋନା ଆକ୍ରାନ୍ତ ବାହାରିଥିଲେ, ଏବେ ରେଭେନ୍ସା ୟୁନିଭର୍ସିଟିରୁ କରୋନା ଆକ୍ରାନ୍ତ ବାହାରିଛନ୍ତି। କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କ'ଣ ରହିଛି ଅପଡେଟ୍ ସୌମ୍ୟରଞ୍ଜନ?
ମାନସ, ଦେଖନ୍ତୁ, ଯଦି କଟକରେ କରୋନାକୁ ନେଇ କିଛି ବଡ଼ ଖବର କହିବା ତେବେ ଆଜି ଦୁଇଟି ବଡ଼ ଖବର। ଗୋଟିଏ ହେଉଛି ରେଭେନ୍ସାରେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଅନ୍ୟପଟେ କଟକର ଗୋଟିଏ ସୁପର ମାର୍କେଟରେ ଯେହେତୁ କୋଭିଡ ନିୟମ ପାଳନ ହେଉନଥିଲା ଏବଂ ଏକାଧିକ ଲୋକଙ୍କର ଭିଡ଼ ଜମିଥିଲା, ତେଣୁ ତାକୁ ମହାନଗର ନିଗମ ପକ୍ଷରୁ ସିଲ୍ କରାଯାଇଛି। ଯେମିତିକି ଆପଣ କହିଲେ, ଯେହେତୁ ପୂର୍ବରୁ ମଧ୍ୟ ଘରୋଇ ଶିକ୍ଷାନୁଷ୍ଠାନ ଅର୍ଥାତ୍ ଗୋଟିଏ ଘରୋଇ କଲେଜ, ପ୍ରାଇଭେଟ କଲେଜ ଏବଂ ଗୋଟିଏ ସ୍କୁଲରୁ ଏକାଧିକ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହାନଗର ନିଗମ ସେ ଦୁଇଟିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ରେଭେନ୍ସାରେ ମଧ୍ୟ ପଜିଟିଭ ଚିହ୍ନଟ ହେବା ପରେ କ'ଣ ପଦକ୍ଷେପ ନିଆଯାଇଛି ନା, ବିଭିନ୍ନ ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲର କିଛି କୋଠରୀକୁ ସାନିଟାଇଜ କରାଯାଉଛି ଏବଂ ଯେହେତୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ଦୁଇ ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାପରେ ଆଉ ଜଣେ ଚିହ୍ନଟ ହୋଇଛନ୍ତି, ସେହି ପଜିଟିଭ ବ୍ୟକ୍ତିମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ହଷ୍ଟେଲରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସଂକ୍ରମଣ ବ୍ୟାପିବନି କିମ୍ବା ରେଭେନ୍ସାରେ କାମ କରୁଥିବା ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିବ ନାହିଁ। ହେଲେ ବଡ଼ କଥା ହେଉଛି, ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସ ଭିତରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି କି ସେମାନେ ମାସ୍କ ପିନ୍ଧିବେ, ହ୍ୟାଣ୍ଡ ସାନିଟାଇଜେସନ କରିବେ, କୌଣସି ଜାଗାରେ ଲନ୍ରେ କୁହନ୍ତୁ କିମ୍ବା ପ୍ଲେ ଗ୍ରାଉଣ୍ଡରେ କୁହନ୍ତୁ ପିଲାମାନେ ଏକାଠି ହେବେନି ଏବଂ ନିଜ ଭିତରେ ସାମାଜିକ ଦୂରତା ଅବଲମ୍ବନ କରିବେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯଦି ରେଭେନ୍ସା ୟୁନିଭର୍ସିଟି ବିଷୟରେ କହିବା ତେବେ ପରୀକ୍ଷା ବାତିଲ କରାଯାଇଛି, ସେମିତି ବି ପୂର୍ବରୁ ପରୀକ୍ଷା ବହୁତ ଆଗକୁ ଘୁଞ୍ଚିଥିଲା ଏବଂ ପରୀକ୍ଷା ହେବାର ସମ୍ଭାବନା ଥିଲା। ତେବେ ସାଇନେଟ୍ ରାୟ ଘୋଷଣା କରିବା ପାଇଁ କୌଣସି ପ୍ରକାରର ବୈଠକ ହୋଇଛି କି, ସେମିତି କିଛି ଅପଡେଟ୍ ଆସୁଛି କି ସୌମ୍ୟରଞ୍ଜନ?
ମାନସ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଭିନ୍ନ ଷ୍ଟାଫ୍ ମାନେ ସେ ବୈଠକରେ ଯୋଗ ଦେଇଛନ୍ତି, ଆଲୋଚନା କରିଛନ୍ତି, ନିଜ ନିଜର ପ୍ରସ୍ତାବ ରଖିଛନ୍ତି। ହେଲେ ଯେଉଁ ଆମେ କହିବା ଚୂଡ଼ାନ୍ତ ମୋହର, ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ରହିଛନ୍ତି ତାଙ୍କର ଚୂଡ଼ାନ୍ତ ମୋହର ନ ମିଳିବା ପର୍ଯ୍ୟନ୍ତ କ'ଣ ନିଷ୍ପତ୍ତି ନିଆଯିବ ସେ ନେଇ କୌଣସି କିଛି ଜଣାପଡ଼ିନି। ଯେମିତିକି ଆପଣ କହୁଥିଲେ, ପରୀକ୍ଷା ବାତିଲ ପାଇଁ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି ଏବଂ ଏଥିସହିତ କଲେଜକୁ କେତେ ଦିନ ବନ୍ଦ ରଖାଯିବ, 2 ସପ୍ତାହ କି 3 ସପ୍ତାହ କି ଗୋଟିଏ ମାସ, କେତେ ଦିନ ବନ୍ଦ ରଖାଯିବ ତାହା ଏପର୍ଯ୍ୟନ୍ତ ମଧ୍ୟ ଚୂଡ଼ାନ୍ତ ହୋଇନି। ହେଲେ ବନ୍ଦ ଉପରେ ମଧ୍ୟ ଆଲୋଚନା ମଧ୍ୟ ଜାରି ରହିଛି। ଏବଂ ଏସବୁ ବାଦ ଗୋଟିଏ ବଡ଼ କଥା ହେଉଛି ଯେ ଯଦି ବନ୍ଦ ରହୁଛି, ଯଦି ପିଲାଙ୍କର ପାଠପଢ଼ାରେ ସେଭଳି ବ୍ୟାଘାତ ସୃଷ୍ଟି ହେଉଛି, ତେବେ ଆବଶ୍ୟକ ପଡ଼ିଲେ କଲେଜ ବନ୍ଦ ଥିଲେ ମଧ୍ୟ ଅନଲାଇନ୍ ବ୍ୟବସ୍ଥାରେ ପାଠପଢ଼ା ଜାରି ରହିବ। ତେଣୁ ଗୋଟିଏ ପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟ ତାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା କରୁଛି। ତେଣୁ ଯଦି ପରିସ୍ଥିତି ଉଦ୍ବେଗଜନକ ହେଲା ତେବେ ଅନଲାଇନରେ ପାଠ ପଢ଼ାଯିବ, କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ କଟକରେ ଶିକ୍ଷାନୁଷ୍ଠାନ ମାନଙ୍କରେ କରୋନା ଆକ୍ରାନ୍ତ ବଢ଼ିବା ଚିନ୍ତାର ବିଷୟ ପାଲଟିଛି ଏବଂ ରେଭେନ୍ସା ପାଇଁ ସବୁଠାରୁ ଅଧିକ ବଡ଼ ଚିନ୍ତା ପାଲଟିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।